ନମସ୍କାର ସାଙ୍ଗମାନେ, MS କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାମ ଚାରି ସାଙ୍ଗ କଥା। ଗୋଟିଏ ଜଙ୍ଗଲର ଝରଣା କୂଳ ନିକଟରେ ଚାରୋଟି ସାଙ୍ଗ ବାସ କରୁଥିଲେ। ସେମାନେ ହେଲେ ହରିଣ, କାଉ, ମୂଷା ଓ କଇଁଛ। କାହାର କିଛି ବିପଦ ପଡ଼ିଲେ ଅନ୍ୟମାନେ ତାକୁ ସାହାଯ୍ୟ କରୁଥିଲେ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ସେମାନେ ଝରଣା କୂଳରେ ଏକତ୍ରିତ ହୋଇ ଦୁଃଖ ସୁଖ କଥାବାର୍ତ୍ତା ହେଉଥିଲେ। ଦିନେ ସନ୍ଧ୍ୟା ହୋଇ ଆସୁଥିଲା। ହରିଣ ବ୍ୟତୀତ ଅନ୍ୟ ତିନି ବନ୍ଧୁ ଆସି ଝରଣା କୂଳରେ ପହଞ୍ଚିଗଲେ। ହରିଣ କାହିଁକି ଆସିନାହିଁ ବୋଲି ତାଙ୍କ ଭିତରେ ଭାଳେଣି ପଡ଼ିଲା। କାଉଟି ତାକୁ ଖୋଜିବା ପାଇଁ ବାହାରିଲା। ସେ ଉଡ଼ି ବୁଲି ଗୋଟିଏ ସ୍ଥାନରେ ହରିଣଟି ଫାଶରେ ପଡ଼ିଥିବାର ଦେଖି ଆସି ଅନ୍ୟ ସାଙ୍ଗମାନଙ୍କୁ କହିଲା। ମୂଷା କହିଲା, ମୋତେ ସେଠାକୁ ଶୀଘ୍ର ନେଇ ଚାଲ, ମୁଁ ମୋ ମୁନିଆ ଦାନ୍ତରେ ଫାଶକୁ କାଟିଦେଲେ ଆମ ସାଙ୍ଗ ବିପଦରୁ ମୁକୁଳି ପାରିବ। କାଉ କହିଲା, ଡେରି ନ କରି ମୋ ପିଠିରେ ବସ, ମୁଁ ଉଡ଼େଇ ନେଇ ଶୀଘ୍ର ସେଠାରେ ତୁମକୁ ପହଞ୍ଚାଇ ଦେବି। ତାହା ହିଁ ହେଲା। ମୂଷା ଚଞ୍ଚଳ ପହଞ୍ଚି ତା ଦାନ୍ତରେ ଫାଶକୁ କାଟିଦେବାରୁ ହରିଣଟି ମୁକୁଳିଗଲା। କଇଁଛ ବିଚରା ଖୋଜି ଖୋଜି ଆସି ସେଠାରେ ପହଞ୍ଚିଲା। ଠିକ୍ ସେତିକି ବେଳେ ଫାଶ ବସାଇଥିବା ଶିକାରୀଟି ସେଠାରେ ଆସି ପହଞ୍ଚିଗଲା। ତାକୁ ଦେଖି କାଉ ଉଡ଼ିଗଲା। ହରିଣ ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଗଲା। ମୂଷା ପାଖରେ ଥିବା ଏକ ଗାତରେ ପଶିଗଲା। କିନ୍ତୁ କଇଁଛର ଧୀର ଚାଲି ଯୋଗୁଁ ସେ ଦୂରକୁ ଯାଇପାରିଲା ନାହିଁ। ଶିକାରୀ ତା ଫାଶ ଛିଡି ଯାଇଥିବା ଦେଖି ମନ ଦୁଃଖରେ ଫେରିଲା ବେଳକୁ କଇଁଛଟିକୁ ପାଇ ତାକୁ ଏକ ଥଳିରେ ପୂରେଇ ଘର ମୁହାଁ ହେଲା। ଏକଥା ଦେଖି ଅନ୍ୟ ସାଙ୍ଗ ତିନି ଜଣ ବଡ଼ ଦୁଃଖିତ ହେଲେ। ହରିଣ ବୁଦ୍ଧି କାଢି କହିଲା, କିଛି ଚିନ୍ତା କରନା, ମୁଁ ଶିକାରୀ ଫେରୁଥିବା ବାଟରେ ଆଗକୁ ଯାଇ ଛିଡା ହୋଇଯିବି। ସେ ମୋତେ ଦେଖିଲେ ଥଳିଟିକୁ ତଳେ ଥୋଇ ମୋତେ ମାରିବାକୁ ଗୋଡ଼ାଇବ। ଏହି ସମୟରେ ମୂଷା ଯାଇ ଥଳିଟିକୁ କାଟିଦେଲେ ଆମ ସାଙ୍ଗ କଇଁଛ ବିପଦରୁ ମୁକ୍ତି ପାଇପାରିବ। ସେହି ଅନୁସାରେ ସମସ୍ତେ କାର୍ଯ୍ୟରେ ଲାଗି ପଡ଼ିଲେ। ଶିକାରୀ ହରିଣକୁ ଦେଖି ଥଳିଟିକୁ ତଳେ ଥୋଇଦେଇ ହରିଣ ପଛରେ ଦୌଡ଼ିଲା। ହରିଣ ଦୌଡ଼ି ଦୌଡ଼ି ବଣ ଭିତରେ ଲୁଚିଗଲା। ଶିକାରୀ ଆଉ ହରିଣକୁ ନ ପାଇ ଫେରି ଆସିଲା। ଦେଖିଲା ବେଳକୁ ତା ଥଳିଟି କଟା ହୋଇଛି ଓ ତା ଭିତରେ ଥିବା କଇଁଛ ଆଉ ନାହିଁ। ସେ ଖୁବ୍ ମନ ଦୁଃଖ କରି ଘରକୁ ଫେରିଲା। ଚାରି ସାଙ୍ଗ ସେମାନଙ୍କ ବୁଦ୍ଧି ବଳରେ ବିପଦରୁ ରକ୍ଷା ପାଇଲେ। ତେବେ ସାଙ୍ଗମାନେ, ଆମେ ଏଇ ଗପରୁ କଣ ଶିଖିଲେ? ବିପଦ ବେଳେ ଦମ୍ଭ ନ ହରାଇ ବୁଦ୍ଧି ଖଟାଇ କାର୍ଯ୍ୟ କରିବା ଉଚିତ। ସମ୍ପଦେ ନ ଦେଖା ଚାତର, ବିପଦେ ନ ହୁଅ କାତର। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗିଥିବ, ତେବେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି।